ଇଏ ଆପଣମାନଙ୍କର ଜଗନ୍ନାଥ ଦାସ ଏ କଳିହତ ମନୁଷ୍ୟ ପାଇଁ ଏ ଲେଖା ହେଇଛି। ଇଏ ସଂସାରରେ ଆଜିର ସମାଜ 2025 ମସିହା ଗୁରୁ ପଣପଣ ଗୋଟେ ଉପଯୁକ୍ତ ଶିଷ୍ୟ ଆପଣ ପାଇବେନି।
ନା ନା।
ଉପଯୁକ୍ତ ଶିଷ୍ୟ ଆପଣ ପାଇବେନି।
ନା ନା।
ସମସ୍ତେ କହୁଛନ୍ତି ଆମେ ଗୁରୁ, ସମସ୍ତେ କହୁଛନ୍ତି ଆମେ ଗୁରୁ।
ଆଉ
ଆମେ ପରା।
ତାହେଲେ ଗୁରୁ, ସେ ଗୁରୁଙ୍କୁ ଭୋଜନ ତମେ ଦବନି ଯୋଉ ଗୁରୁ ଗୁରୁ ପଦବାଚ୍ୟ ନୁହଁ।
ହଁ।
ଗୁରୁ ଗୁରୁ ଗୁରୁ
ଗୁରୁ ଗୁରୁ।
ଗୁରୁ
ହଉଛନ୍ତି ଗୁରୁ।
ଯୋ ଗୁରୁ ଯୋଉ ସାରା ଇଣ୍ଡିଆ ଗୁରୁ।
ଆଉ ଖାଇବାକୁ ଦଉଛନ୍ତି ସେ ପରା ଗୁରୁ।
ହଁ।
ଗୁରୁ ଶବ୍ଦର ଅର୍ଥ ହଉଛି ଗୁରୁ। ଗୁରୁ ବୋଇଲେ ଓଜନ। ସଂସାରରେ ଯେତେ ଚରିତ୍ର ଅଛି ସବୁଠାରୁ ଓଜନ ଚରିତ୍ର ହଉଛି ଗୁରୁ। ଗୁରୁ କହିଲେ ତାହା ଜାଣି ନୋହିଲେ ଭ୍ରମୁଥାଇ ପ୍ରାଣୀ।
ଖାଇ।
ଆପଣମାନଙ୍କର ଓଡ଼ିଆ ଭାଗବତରେ ଆଉ ଗୋଟେ ପଦ ଅଛି, କଣ? ଯେ ହେବ ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରି।
ଆରେ ଗୁରୁ ବ୍ରାହ୍ମଣ ହେଲେ ମାରେ, ଗୁରୁ ବ୍ରାହ୍ମଣ ହେଲେ ମାରେ।
ଯିଏ ଆତ୍ମାର ବୈରୀ ହବ ସେ ଗୁରୁ ହୁଅନ୍ତୁ ବ୍ରାହ୍ମଣ ହୁଅନ୍ତୁ, ଗୁରୁ ବ୍ରାହ୍ମଣ ହୁଅନ୍ତୁ ତାକୁ ମାରିବ। କିନ୍ତୁ ସତ୍ୟ ଆଜ୍ଞା, ଗୁରୁଙ୍କୁ ମାରିଲେ ଆପଣ ପାପି ହେବେନି?
ହେ ପାପରେ ପଡ଼ିଯିବ ରେ।
ଆଉ
ବ୍ରାହ୍ମଣକୁ ମାରିଲେ ପାପି ହେବେନି?
ଏ ପୁରା ଲୁଣ ହାଣ୍ଡି ପୋତିବ।
ଏ ରାଉତ,
ଏ
ଆଜ୍ଞା ଆଜ୍ଞା।
ବ୍ରାହ୍ମଣ ବଧ ମହାପାପ।
ଏ ହେ ହେ।
ତେଣୁ ହେ ମୋର ସଜନ ମଣ୍ଡଳୀ, ତାହେଲେ ଗୁରୁ ଯେ ହେବ ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରି।
ମାରି।
ଆମେ ଉପର ଅର୍ଥରେ ବୁଝିବା, ଯିଏ ଆତ୍ମାର ବୈରୀ ହବ ସେ ଗୁରୁ ହୁଅନ୍ତୁ, ନିଜକୁ ନିଜକୁ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ଧୀରେ।
ନିଜକୁ ଯେତେବେଳେ ପ୍ରମାଦ ପଡୁଛି ସେ ଗୁରୁ ହୁଅନ୍ତୁ ବ୍ରାହ୍ମଣ ହୁଅନ୍ତୁ ତାକୁ ମାରିବ ଏ ଅର୍ଥରେ। କିନ୍ତୁ ଏ ଅର୍ଥଟି ଠିକ ନୁହଁ।
ଚଣ୍ଡାଳ।
ସେ ଅର୍ଥ ଏ ଭାଗବତ ଯୋଉ ପଦଟି ମୁଁ ପ୍ରଶ୍ନ ଦେଇଥିଲି ତା ସହିତ ସାମଞ୍ଜସ୍ୟ ଅଛି। ଯେ ହେବ ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରି।
ମାରି।
ଇଏ ଆତ୍ମାର ବୈରୀ କି ଏକ ମାରିପାରିବେ ଏକମାତ୍ର ଦୁଇ ଜଣ ବ୍ୟକ୍ତି ସକ୍ଷମ। ସେ କିଏ?
ଏ କିଏ?
ସେ ହେଇପାରନ୍ତି ଗୁରୁ, ସେ ହେଇପାରନ୍ତି ବ୍ରାହ୍ମଣ। ଇଏ ଆତ୍ମାର ବୈରୀ। ଆମେ ଯାହା କରୁଛେ ଅନ୍ୟମାନଙ୍କ ପାଇଁ, ଇଏ ସଂସାର ପାଇଁ, ଆମ ପରିବାର ସ୍ୱଜନ ପାଇଁ କରୁଛେ, ଆତ୍ମା ପାଇଁ ରେ ମନ ନିଜ ପାଇଁ କଣ କଲୁ? ଆପଣମାନଙ୍କର ଭଜନ ସମ୍ରାଟ ଭିକାରୀ ବଳ। ରେ ମନ ନିଜ ପାଇଁ କଣ କଲୁ? ପାପରୁ ଗୁଡ଼ାଏ ସଞ୍ଚିଲୁ। ତାହେଲେ ଯେ ହେବ ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରି।
ମାରି।
କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଏ ହେଉଛି ଆତ୍ମାର ବୈରୀ।
ହଁ ହଁ।
ଏ ବୈରୀ କି ପ୍ରତିହତ କରିବା ପାଇଁ ଆପଣ ଗୁରୁ ପ୍ରତିହତ କରିପାରିବେ, ମାରିପାରିବେ, ନହେଲେ ଜଣେ ବ୍ରାହ୍ମଣ ମାରିପାରିବେ।
ଏଇ!
ତାହେଲେ ଏଭଳି ବ୍ରାହ୍ମଣ ଯିଏ ବ୍ରହ୍ମକୁ ଚିହ୍ନିଛନ୍ତି। ଥରେ ଆପଣମାନଙ୍କର ରାଜସ୍ୱ ଯଜ୍ଞ ଚାଲିଛି, ମହାଭାରତ ଆପଣଙ୍କୁ ଟିକେ ନଉଛି, ରାଜସ୍ୱ ଯଜ୍ଞ ଚାଲିଛି।
ହଁ ହଁ।
ଗୋଟିଏ ପଟେ ରାଜା ଆସିବେ, ଗୋଟିଏ ପଟେ ସୈନ୍ୟ ସାମନ୍ତ ଆସିବେ, ଗୋଟିଏ ପଟେ ବ୍ରାହ୍ମଣ ଆସିବେ।
ହଁ। ଆସିବେ।
ଦ୍ୱାର ସବୁ ହଉଛି, ସବୁ ଦ୍ୱାର ନିକଟରେ ଯେଝା ଦ୍ୱାରରେ ଯିଏ ଆସିବେ।
ସବୁ ଅଲଗା ଅଲଗା ଦ୍ୱାର।
ବ୍ରାହ୍ମଣ ଯୋଉ ଦ୍ୱାର ଦେଇକି ଆସିବେ ସ୍ଥିର ହେଇଛି, ବ୍ରାହ୍ମଣ ମାନଙ୍କର ପାଦ ଧୌତ କରିବେ କିଏ? ସେ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ।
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 ଧର୍ମରାଜ ଯୁଧିଷ୍ଠିରଙ୍କ ପାଖରେ ହାତ ଯୋଡ଼ିଲେ, କହିଲେ ମତେ କିଛି ରାଜସ୍ୱ ଯଜ୍ଞରେ ସେବା କରିବାର ମିଳୁ ନା।
ଦିଅ ଦିଅ।
ପ୍ରଭୁ, ଆପଣ ତ ହଉଛନ୍ତି ବିଶ୍ୱବ୍ରହ୍ମାଣ୍ଡ କର୍ତ୍ତା, ଆମେ ଆପଣଙ୍କର ସେବା କରିବୁ, ଆପଣ ପୁଣି ସେବା କରିବେ ରାଜସ୍ୱ ଯଜ୍ଞରେ?
ଆରେ।
ଏ ନା ନା।
ନା ମତେ କିଛି ସେବା ମିଳୁ ନା, ଆପଣଙ୍କୁ ଆଦେଶ ଆମେ ଦେଇପାରିବୁ ନାହିଁ।
ନାଇଁ।
ନାହିଁ।
ଯଦି ଆପଣ ସେବା ଚାହୁଁଛନ୍ତି ଆପଣ ନିଅନ୍ତୁ ସେବା, ଆପଣ ଯୋଉ କାମକୁ ବାଛିବେ।
ହଁ ହଁ।
ନା ବ୍ରାହ୍ମଣ ମାନଙ୍କର ପାଦ ଧୌତ କରିବା ପାଇଁ ମତେ ଆଦେଶ ଦିଅନ୍ତୁ।
ହଁ ହଁ। ଓ।
ଭଗବାନ କୃଷ୍ଣ ଛିଡ଼ା ହେଇଛନ୍ତି, ବ୍ରାହ୍ମଣ ଯୋଉ ଦ୍ୱାର ଦେଇ ଆସିବେ, ଯୋଉ ବ୍ରାହ୍ମଣ ମାନେ ଆସୁଛନ୍ତି ପଦଧୌତ କରିଦେଇ ଆସନରେ ବସଉଛନ୍ତି
ହଁ ହଁ।
ଏ।
ଭଗବାନ କୃଷ୍ଣ। ଇଏ ବ୍ରାହ୍ମଣଙ୍କ ମେଳରେ ଜଣେ ଉପବୀତ ବିହୀନ, ଉପବୀତ ପକେଇ ନାହାନ୍ତି, ଗୋଟିଏ ବସ୍ତ୍ରକୁ ପରିଧାନ କରିଛନ୍ତି, ବୋଧହୁଏ ବହୁଦିନ ହେଲା ସ୍ନାନ ନିତ୍ୟକର୍ମ କରିନାହାନ୍ତି, ଚିତା ଚୈତନ୍ୟ ନାହିଁ।
ରେ। ହଁ। ନା।
ସେ ବ୍ରାହ୍ମଣ ଯୋଉ ପଟେ ଆସୁଛନ୍ତି ବ୍ରାହ୍ମଣଙ୍କ ମେଳରେ ସେ ମାଡ଼ି ଆସୁଛନ୍ତି।
ଆରେ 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 ଆରେ।
ଛିଡ଼ା ହେଇଛନ୍ତି ଭଗବାନ କୃଷ୍ଣ।
ହଁ।
ଯେତେବେଳେ ଛିଡ଼ା ହେଲେ, ସେ ବ୍ରାହ୍ମଣଙ୍କ ପାଦ ଧୌତ କରିବା ସଙ୍ଗେ ସଙ୍ଗେ ସେ ବ୍ୟକ୍ତିଙ୍କର ପାଦ ଧୌତ କରିଦେଲେ,
ଆରେ ଆରେ।
କଲେନି।
କରିକି ଆସନରେ ବସେଇଦେଲେ। ଭୀମ ନଜର କରୁଛି, କହିଲା ଏଇଟା ଗୌଡ଼ ପୁଅଟା। କହିଲା ଇଏ ସିନା ଗୋଟେ ରାଜା ହେଇଛି, ସିନା ଗୋଟେ ଭଲ କାମ ବାଛିଥାନ୍ତା, ଶେଷକୁ ବାଛିଲା ପାଦ ଧୌତ କରିବ।
ହଁ।
ଭୀମ କୋଉ ବୁଝୁଛି ପାଦ ଧୌତର ମୂଲ୍ୟ କଣ, ପୁଣି ବ୍ରାହ୍ମଣ ମାନଙ୍କର ପାଦ ଧୌତ କରିବା ପାଇଁ ଯୋଉ କଥାକୁ ଆଦରି ନେଇଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ ବିହାରୀ ଭଗବାନ କୃଷ୍ଣ।
ଆରେ ଆରେ। ହେ।
ହେ ମୋର ସଜନ ମଣ୍ଡଳୀ, ଯେତେବେଳେ ଭୀମ ପାଖକୁ ଲାଗିଗଲା, କହିଲା ପ୍ରଭୁ ବ୍ରାହ୍ମଣ ମାନଙ୍କର ଧୋଇଲ କିଛି ମନା ନାହିଁ, ମତେ ଟିକେ ଆଜି ଖରାପ ଲାଗିଲା ଆପଣମାନଙ୍କର କର୍ମ, ଆପଣଙ୍କର କର୍ମକୁ ଦେଖିକି।
ହଁ ହଁ। ପ୍ରଭୁ। ହଁ।
ହଁ।
ନା କଣ କିରେ ଭୀମ? ନା ଏ ବ୍ରାହ୍ମଣ ମାନଙ୍କର ପାଦ ଧୋଇବା ବେଳେ ଆପଣ ଜଣେ ବ୍ରାହ୍ମଣ ନୁହଁ, ତାଙ୍କର ପାଦ ଧୋଇଛନ୍ତି।
ହଁ।
ଏ ମୋର ସଜନ ମଣ୍ଡଳୀ, ସେଦିନ ଯେତେବେଳେ କୃଷ୍ଣ କହିଲେ କୋଉ ଲୋକଟି ମତେ ଚିହ୍ନା ନା, ଏଇ ଲୋକଟି ଗୋଟିଏ ବସ୍ତ୍ର ପିନ୍ଧିଛି,
ହଁ ହଁ।
ହଁ।
ଉପବୀତ ପଇତା ନାହିଁ, ଏଇ ଲୋକଟିର ପାଦ ଆପଣ ଧୋଉଛନ୍ତି।
ନା।
ଭୀମକୁ ଭୀମ ଦେଖେଇଦେଲା ଭଗବାନ କୃଷ୍ଣ। କୃଷ୍ଣ କହିଲେ ଭୀମରେ ଇଏ ବି ବ୍ରାହ୍ମଣ ନା କେମିତି? ଉପବୀତ ନାହିଁ, ଚିତା ଚୈତନ୍ୟ ନାହିଁ, ସ୍ନାନ ନିତ୍ୟକର୍ମ ନାହିଁ,
ପଇତା ନାହିଁ, ପଇତା ନାହିଁ।
ନାହିଁ।
ଇଏ କେମିତି ବ୍ରାହ୍ମଣ?
ଆରେ।
ନା ବ୍ରାହ୍ମଣ ସେହି ବ୍ରହ୍ମକୁ ଯିଏ ଚିହ୍ନିଛି,
ହଁ।
ଚିହ୍ନିଛି, ଚିହ୍ନି
ଯିଏ ବ୍ରହ୍ମକୁ ଜାଣିଛି, ଯିଏ ବ୍ରହ୍ମ ସମସ୍ତିଙ୍କ ଘଟରେ ସମସ୍ତେ ସମାନ।
ଅଛନ୍ତି
ଯାହାର ଆପଣମାନଙ୍କର ବଶିଷ୍ଠ ବିବାହ ହେଇଛନ୍ତି କାହାକୁ ନା ଗୋଟେ ହାଡ଼ି ଆଣିକି ବିବାହ ହେଇଛନ୍ତି।
ଗୁରୁ।
କାହିଁକି ନା ବ୍ରାହ୍ମଣ ଯିଏ ପ୍ରକୃତ ବ୍ରହ୍ମକୁ ଚିହ୍ନିଛି ତାହାର ଚିନ୍ତାଧାରା ଗୋଟେ ଭିନ୍ନ।
ଭିନ୍ନ ଭିନ୍ନ।
ସମସ୍ତିଙ୍କି ସମ୍ମାନ ଦେଖନ୍ତି। ଚାଣକ୍ୟ କହିଛନ୍ତି ମାତୃବତ ପରଦାରେଷୁ ପରଦ୍ରବ୍ୟ ସୁଲୋଷ୍ଟବତ ଆତ୍ମବତ ସର୍ବଭୂତେଷୁ ପଶ୍ୟତି ସପଣ୍ଡିତ।
ସୋ ବାହା ତେସୁ ତାହା
ମାତୃବତ ପରଦାରେଷୁ, ମାତୃବତ ପରନାରୀକୁ ମାତୃବତ ଜ୍ଞାନ କରିବା ଇଏ ପଣ୍ଡିତ ମାନଙ୍କର ଲକ୍ଷଣ।
ଜ୍ଞାନ କରୁ।
ପରଦ୍ରବ୍ୟ ସୁଲୋଷ୍ଟବତ, ଟଙ୍କା ସୁନା ଧନକୁ ପରଦ୍ରବ୍ୟକୁ ଆପଣ ଲୋଷ୍ଟ ଟେକା ଗୋଡ଼ି ଭଳି ଜ୍ଞାନ କରିବା ଉଚିତ।
ହଁ ହଁ।
ଆଉ ମାତୃବତ ପରଦାରେଷୁ ପରଦ୍ରବ୍ୟ ସୁଲୋଷ୍ଟବତ ଆତ୍ମବତ ସର୍ବଭୂତେଷୁ, ସମସ୍ତିଙ୍କ ଦେହରେ ଭଗବାନ ଅଛନ୍ତି ବୋଲି ଇଏ ଚିନ୍ତାଧାରା ଯୋଉଦିନ ଆମେ ପୋଷଣ କରିବା ସେଦିନ ବ୍ରାହ୍ମଣ ହବା।
ହେ ହେ। ହଁ। ହଁ।
ତେଣୁ ଯୋଉମାନେ ବ୍ରହ୍ମକୁ ଚିହ୍ନିଛନ୍ତି, ବ୍ରହ୍ମକୁ ଜାଣିଛନ୍ତି, ତାଙ୍କର ଭିନ୍ନା ଭିନ୍ନ ନାହିଁ, ସେ ବ୍ରାହ୍ମଣକୁ ଆପଣ ଭୋଜନ ଦିଅନ୍ତୁ, ପୁଣ୍ୟ ଅର୍ଜନ କରିବେ, ନଦେଲେ ନର୍କରେ ପଡ଼ିବେ।
ହଁ। ନାହିଁ।
ଆଉ ଦ୍ୱିତୀୟ ଗୁରୁ, ଯୋଉମାନେ ଗୁରୁ ଠିକ ଉପଦେଶ ଦିଅନ୍ତି,
ହଁ। ହେ।
ବାବା
ଠିକ ତମର ଜୀବନର ମୁକ୍ତି ପଥକୁ ବଦଳାଇ ଦିଅନ୍ତି।
ହଁ।
ଦିଅତି।
ଆପଣମାନଙ୍କର ଆଲେକ୍ଜାଣ୍ଡର ଯେତେବେଳେ ଆରିଷ୍ଟଟଲ ଗୁରୁ ହଉଛନ୍ତି ଆରିଷ୍ଟଟଲ, ଆଲେକ୍ଜାଣ୍ଡରକୁ ପଚାରିଲେ ଆରିଷ୍ଟଟଲ, ଗୁରୁ ଆଉ ବାପାଙ୍କ ଭିତରେ ପାର୍ଥକ୍ୟ କଣ?
କଣ?
ଅଲଗା ଅଲଗା
ସେଦିନ ଆରିଷ୍ଟଟଲଙ୍କର କଥାର ଉତ୍ତର ଦବାକୁ ଯାଇ, ଗୁରୁଙ୍କର କଥାର ଉତ୍ତର ଦବାକୁ ଯାଇ
ଯାଇ। ହଁ।
ଯାଇ।
ଆପଣମାନଙ୍କର ସେଦିନ ଆଲେକ୍ଜାଣ୍ଡର କହିଥିଲେ, କହିଲେ ଗୁରୁଜୀ, ବାପା ସ୍ୱର୍ଗରୁ ଆଣନ୍ତି ମର୍ତ୍ତ୍ୟ ମାଟିକି,
ଗୁରୁଜୀ। ହଁ।
ହଁ।
ମର୍ତ୍ତ୍ୟ ମାଟିରୁ ଗୁରୁ ସ୍ୱର୍ଗକୁ ପଠାନ୍ତି।
ଏ ହେ
ବାପା ସ୍ୱର୍ଗରୁ ଆଣନ୍ତି, ଗୁରୁ ସ୍ୱର୍ଗକୁ ପଠାନ୍ତି, ପାର୍ଥକ୍ୟ ହଉଛି ଏତିକି।
ପଠାନ୍ତି।
ତେଣୁ ଯୋଉ ଗୋଟେ ଭଗବତ ଦର୍ଶନ ଯୋଉ ଗୁରୁ କରାନ୍ତି, ଯିଏ ସ୍ୱର୍ଗକୁ ପଠାନ୍ତି, ଯିଏ ମଣିଷରୁ ମାନବରୁ ମଣିଷ କରିଦିଅନ୍ତି, ସେ ଗୁରୁଙ୍କୁ ଭୋଜନ ଦବ।
ହଁ।
ମୁଁ ଆଉ ଅଧିକ ସମୟ ନଉନି। ବିପ୍ର ଯିଏ ବେଦଭ୍ୟାସକୁ ଅଭ୍ୟାସ କରିଛନ୍ତି, ବେଦକୁ ସାଧନ କରିଛନ୍ତି, ସେ ବିପ୍ରକୁ ଭୋଜନ ଦବ।
ହଁ ହଁ। ହେ।
ତେଣୁ ଗୁରୁ ବ୍ରାହ୍ମଣ ବିପ୍ରଜନ,
ହଁ।
ହଁ।
ଏହାଙ୍କୁ ନ ଦେଇ ଭୋଜନ, ଏହାଙ୍କୁ ଦେଲେ ପୁଣ୍ୟ ନାହିଁ,
ନା।
ନାହିଁ, ନରକେ ପଡ଼ଇ।
ନଦେଲେ ନର୍କରେ ପଡ଼ଇ।